ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କେମିତି ନିଜକୁ ମୁଁ ଲେଜିରୁ ଫୁଲ୍ ଆକ୍ଟିଭ୍ କରେଇଲି, ମାନେ କେମିତି ବାପଘରୁ ଆସିଲା ପରେ ଏତେ ଲେଜିନେସ୍ ଆଉ ଦେହ ଖରାପରେ ବି ମୁଁ ଆଜି ଷ୍ଟାଣ୍ଡ ଆଉଟ୍ କରିଛି। ଦେଖ, କୁଆଡ଼େ ବି ଗଲେ ନା ନିଜର ଯେଉଁ ଡେଲି ହ୍ୟାବିଟ୍ସ ଗୁଡ଼ାକ ଥାଏ, ଡେଲି ରୁଟିନ୍ ଥାଏ, ସବୁକିଛି ହଚପଚ ହେଇଯାଏ। ମୋ ସହିତ ବି ସେଇଆ ହିଁ ହୁଏ। ମୋତେ ଥଣ୍ଡା ହେଇଯାଇଛି, ଦେହ ମୋର ବହୁତ ଖରାପ ଅଛି, ପେଟ ଦେଖନ୍ତୁ ମୋର, ଏତେ ଖାଇଛି ମୁଁ ଯେ ମୋ ଭିତରେ ପୁରା ଯେମିତି ୱାଟର ଷ୍ଟୋରେଜ୍ ହେଇକି ରହିଛି। ଦେହ ବି ଭଲ ଲାଗୁନି, ସ୍କିନ୍ ବି ଖରାପ ହେଇଯାଇଛି, ଚୁଟିର ତ କଥା ମୁଁ କ'ଣ ହିଁ କହିବି। ଆଉ 5 ଡେଜ୍ ହବ ମୁଁ ଘରେ ରୋଷେଇ କରିକି ବି ଖାଉନି, ମାନେ ବାହାର ଖାଇବା ଉପରେ ଫୁଲି ଡିପେଣ୍ଡେଣ୍ଟ। ଆଇବ୍ରୋ ସେଭ୍ କରିବାକୁ ଟାଇମ୍ ନାହିଁ ନେ, ବାବୁଙ୍କର ବି ସିଫ୍ଟ ଚାଲିଛି, ତ ମୋତେ ପାର୍ଲରକୁ କେହି ନେବା ପାଇଁ ଘରେ ନାହାନ୍ତି। ଆଉ ସେମ୍ ଜିନିଷ ମୋ ଝିଅ ସହିତ ବି ହେଉଛି, ମୋ ହଜବେଣ୍ଡ ସହିତ ବି ହେଉଛି। କ'ଣ ପାଇଁ ନା ତାଙ୍କମାନଙ୍କର ବି ରୁଟିନ୍ଟା ପୁରା ବିଗିଡ଼ି ଯାଇଛି ନା। ତ ଚାଲ ମୋ ଝିଅର କଥା ଶୁଣିବା। ମାମା, ସ୍କୁଲ ଯାଇଥିଲୁ ଆଜି? ସ୍କୁଲରେ କ'ଣ ହେଲା ଝିଅ?
ପାଠ ହେଲା।
କ'ଣ କ'ଣ ପାଠ ପଢିଲୁ?
A B C
ହୁଁ ହୁଁ
D F G।
ABCD ପଢିଲ ଆଜି? ଆଉ କ'ଣ ପଢିଲୁ?
ଆଉ ଖାଇଲି।
ଖାଇଲୁ? କ'ଣ ଖାଇଲୁ ଝିଅ?
ଖେଚୁଡ଼ି ଆଉ ବିରିୟାନୀ।
ବିରିୟାନୀ, ଖେଚୁଡ଼ି ପୁଣି ବିରିୟାନୀ ଦିଟା ଖାଇଲୁ ଝିଅ? ଛୁନୁ?
ନା।
ଆଜି ସ୍କୁଲ ଗଲୁ, ଫାଷ୍ଟ କ'ଣ ହେଲା କହ? ସ୍କୁଲ ଗଲୁ, ଅଟୋରୁ ଓହ୍ଲେଇଲୁ, ତାପରେ?
ଘରକୁ ଗଲି, ତାପରେ ରାତି ହେଲା, ପାଠ ପଢିଲେ।
ମାନେ କ୍ଲାସରେ କେହି ଆଜି ସାଙ୍ଗ ହେଲେ? କେହି କଥା ହେଲେ ତୋ ସହିତ?
ଯେ ଜଣେ ସାଙ୍ଗ।
ଜଣେ ସାଙ୍ଗ, ଝିଅ ପିଲା ନା ପୁଅ ପିଲା ମାମା?
ଝିଅ ପିଲା।
ଝିଅ ପିଲା ସାଙ୍ଗ। କ'ଣ କହିଲା ମାମା ସେ?
କଣ କହିଲା?
ହୁଁ ହୁଁ
ବସ୍ ବସିଲୁ ଆମେ, ଇଏ ସାଙ୍ଗ ଡାକିଲା, ଏଇ ଆସେ, ମୁଁ ଆସିଲି।
ହଁ, ତାପରେ?
ତାପରେ କହିପାରୁନି ଆଉ।
ମନେ ପଡୁନି? ଆଚ୍ଛା ହଉ। ଗୁରୁମା ଦେଖା ହେଲେ? ଗୁରୁମା କ'ଣ କହିଲେ?
17।
କ'ଣ କହିଲେ?
17।
17? 17 କହିଲେ ଗୁରୁମା? କିଛି ହେଲା?
ଛୁଟି।
ଛୁଟି ଛୁଟି। ଶୁଣ, ସରସ୍ୱତୀ ପୂଜାର ଛୁଟି।
ଆଜି ଆମେ ଡ୍ୟାନ୍ସ କରିବା, ଆଜି ଆମେ ମୋ ସହିତ ଖେଳିବ, ମତେ ସେ ଖେଳିବା ଆମେ।
ତ ମାମା ସହିତ ଗୁଲୁଗୁଲିଆ କଥା ହେବା ସହିତ ମୁଁ ମାଇଣ୍ଡକୁ ରେଡ଼ି କରୁଥିଲି ଯେ ଆମକୁ ବହୁତ କାମ କରିବାର ଅଛି। କୁଆଡ଼ୁ ଯାଇକି ଆସିଲେ ତ ଗୁଡ଼ାଏ ଡ୍ରେସ୍ ପତ୍ର ସଫା ପତ୍ର ପାଇଁ ପଡ଼ିଯାଏ। ତ ମୋର ବି ଗୁଡ଼ାଏ ଡ୍ରେସ୍ ପତ୍ର ସବୁ ୱାସିଂ ମେସିନରେ ସଫା ହେଇଥିଲା। ମୋର ଆଉ ମୋ ଝିଅର ମିଶିକି ତାକୁ ଭାଙ୍ଗି ଭୁଙ୍ଗାକି ରଖିଲୁ। 3, 3 ଦ୍ୱିଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଚା 15। ମୋ ଝିଅର ପଣିକିଆ ମନେ ରଖିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଯେମିତିକି 4 ତିରିକି 43 କହିବା ଜାଗାରେ ସେ 23 କହୁଛି। ତ ଏମିତି ନ୍ୟୁମେରିକ୍ସରେ ବି ଟିକେ କନଫ୍ୟୁଜନ୍ ରହୁଛି। ତ ଏଇସବୁ ୱିକ୍ ପଏଣ୍ଟ ଗୁଡ଼ାକ ନା ଆମେ ଏମିତି କାମ କରିବା ସହିତ ଗୀତ ଗାଇଲା ଭଳିଆ ସବୁ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରୁ। ମୋ ଝିଅ ଉପରେ ମୁଁ ପ୍ରେସରାଇଜ୍ ତ କରେନି ପାଠ ପଢ଼ାକୁ ନେଇକିନି, ବଟ୍ ହଁ, ଏଫର୍ଟ ଟିକେ ବହୁତ ନିହାତି ନିଜର ରଖିଥାଏ କି ଆମର ଏଫର୍ଟ ଆଟଲିଷ୍ଟ ଟିକେ ରହିଥାଉ। सुपरमैन, यहाँ से हट जाइए सुपरमैन। या गुड। अभी हमें बेडशीट लगाना है। सुपरमैन, मुझे बेडशीट लगाने में मदद चाहिए।
Ready.
अरे फिंगी, ये लीजिए सुपरमैन, बेडशीट लीजिए। Take it Superman. वाह, ପୁରା ଏମିତି ଓ ଓ ଓ
କୁ ଆସିନି।
ସବୁ ଟ୍ରିପ୍ ପରେ ବାବୁ କୁହନ୍ତି, ମୋ ବ୍ୟାଗ୍ କେହି ଛୁଇଁବନି, ମୁଁ ମୋ କାମ ନିଜେ କରିବି। କିନ୍ତୁ ସେ କେବେ ବି କରିପାରନ୍ତିନି, ସେମିତି 15 ଦିନ ପଡ଼ିକି ରୁହେ। ଏଇଥର କିନ୍ତୁ ମୁଁ ତାଙ୍କ କଥା ନ ଶୁଣିକି ମୁଁ ନିଜ ବ୍ୟାଗ୍ରୁ ସବୁ ଜିନିଷ କାଢ଼ି ସଫା କରିଦେଲି। ବାକି ସେ ଆସିଲେ ଦେଖିବା ଯାହା ହବ। ଆଉ Superman, I am the mama Superman.
ଆମେ Superman.
So this is my food. ସମସ୍ତଙ୍କୁ ଖାଇବା ଦେଇଦେଇଛି। ରୁଟି ଅଛି ଆଉ ବିନ୍ସ ଆଳୁର ଭଜା ଅଛି। ଏଠି ମୁଁ ନିଜ ପାଇଁ ଟିକେ ଅଣ୍ଡା ଭୁଜିଆ କରିଛି। ତ ଏବେ ହେଇଗଲାଣି ରାତି 10ଟା ଆଉ ଆମର ଖାଇବା ପିଇବା ସବୁ ସରିଗଲାଣି।
ଶୋଇବି ମୁଁ।
ଶୋଇବୁ ଟିକେ, ଏବେ ସେଲ୍ଫ ଟାଇମିଂ କରିବାର ଅଛି ମୋତେ। ଝିଅକୁ ଶୋଉ ଶୋଉ ନା ମୁଁ ବି ଶୋଇପଡୁଛି। ମୋ ଚୁଟିରେ ମାନେ ଟୋଟାଲି ମାସ୍କ ଲଗା ହେଇନି, ହେଇଗଲାଣି 25 ଦିନ।
ମତେ ଦେଖ ନା।
ହଁ, ମୁଁ ତତେ ଦେଖଉନି ମାମା। ଚୁଟି ବି ପୁରା ଝାଡ଼ୁ ହେଇସାରିଲାଣି। ମାସ୍କ ତ ଲଗା ହେଇପାରୁନି, ବଟ୍ ଏବେ ଅଏଲିଂ କରିବା ନିହାତି ଜରୁରୀ। ତ ମୁଁ ଆଜି ଅଏଲିଂ କଲେ ପରଦିନ ମୁଁ ମୁଣ୍ଡଟାକୁ ଧୋଇବି ବୋଲି ଭାବିଛି।
ମାମା।
ଶୁକ୍ରବାର ଦିନ। ଓ ୟେସ୍। ତ ଏଇଠି ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ବି ଆପଣ କୌଣସି ଟ୍ରିପ୍ରୁ ଆସୁଛନ୍ତି, ସେତେବେଳେ ପ୍ରପରଲି ଗୋଟେ ଦୁଇଟା ଦିନ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଯଦି ଆପଣଙ୍କୁ ଅଳସୁଆ ଲାଗୁଛି, ଆପଣ ନିଜେ ଜାଣିଯିବେ ଯେ ଏବେ ମୋତେ ଅଳସୁଆ ଲାଗୁଛି, ଆଉ କିଛି ନୁହଁ। ସେତେବେଳେ ଆପଣ ସେଲ୍ଫ କେୟାରକୁ ପଳେଇ ଯାଆନ୍ତୁ। ନିଜର ଯେତେବେଳେ ଆପଣ କେୟାର ନେବେ ନା, ନିଜକୁ ଆପଣ ରେଡ଼ି କରିବେ କାମ କରିବା ପାଇଁ। ଭଲ ଅଏଲିଂ କରିବି। ତ ଚାଲ, ଫାଷ୍ଟ ଅଏଲ୍ ବନେଇବା। ତାପରେ ମୋ ଫେସ୍ରେ ବହୁତ ଲୋମ ହେଇଯାଇଛି, ଦେଖାଯାଉନି ବୋଧେ। I hope it's visible. ଏଗୁଡ଼ାକ ସବୁଆଡ଼େ ମୋର ପୁରା ଅଲରେଡ଼ି ହେଇଗଲାଣି। ଆଇବ୍ରୋଜ୍ ବି ବହୁତ ପୁରା ମାନେ ବଢ଼ିଗଲାଣି। ତ ୟା ପାଇଁ ଗୋଟେ ଜିନିଷ ନେଇକି ଆସିଛି, ତାକୁ ଆଜି ଟ୍ରାଏ କରିବା, କାମ ଦଉଛି ନା ଦଉନି ଆକ୍ଚୁଆଲି। ଏବେ ଆମେ ଗୋଟେ ଅଏଲ୍ର ପ୍ରିପାରେସନ୍ କରିବା, ଆଉ ସେଟା ହେଉଛି କଳା ଜିରାକୁ ମୁଁ ଫାଷ୍ଟ ପକେଇଦେଲି। ସେ ଟିକେ ଭାଜି ହେଇଗଲା ପରେ ଏଥିରେ ପକେଇଦେଲି ସୋରିଷ ତେଲ, ଆଉ ତାପରେ ଏଥିରେ ମୁଁ ନଡ଼ିଆ ତେଲ ଗୋଟେ ଚାମଚ ଭଳିଆ ପକେଇଲି। ନଡ଼ିଆ ତେଲଟାକୁ ମୁଁ ଆଜି କ୍ୟାରିୟର ଅଏଲ୍ ଭଳିଆ ୟାକୁ ୟୁଜ୍ କରୁଛି, କାରଣ ସୋରିଷ ତେଲଟା ବହୁତ ମୋଟା ତେଲ ନା, ତ କାଳେ ଆବଜର୍ଭ ହବ ନ ହବ ବୋଲି ଟିକେ ନଡ଼ିଆ ତେଲ ପକେଇକି ତାକୁ ମିଶେଇଦେଲି। ତ ୟାକୁ ଥଣ୍ଡା ହେବା ପାଇଁ ତ ଟାଇମ୍ ଲାଗିବ। ତ ୟାକୁ କରିବା ଅନପ୍ୟାକ୍।
ଏବେ ମୁଁ ଖୋଲିବି।
ତୁ ଖୋଲିବୁ? ତୋ ଡ୍ରେସ୍ ପା କ'ଣ ଓଦା ହେଇଯାଇଛି। ଚାଲ, ତ ପ୍ରଥମେ ତ ଡ୍ରେସ୍ ଚେଞ୍ଜ କରିବି, ନାଇଟ୍ ସୁଟ୍ ପିନ୍ଧିଦେବ।
ହ୍ୟାଲୋ ସାଙ୍ଗମାନେ, ଆମେ ଫାଷ୍ଟ ଗୋଟେ ବିଡ଼ା କରିବା।
ଓହୋ, ତାପରେ ଆମେ ମୁଣ୍ଡରେ ତେଲ ଲଗେଇବା।
ଏଇଟା କ'ଣ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
କ'ଣ କରିବା ଆମକୁ?
ଏଇଥିରେ ଦେଖ, ଥ୍ରେଡିଂ ନିଜେ କରିପାରିବ। ମତେ କୌଣସି ଆଇଡିଆ ନାହିଁ ଏଇଟା କେମିତି କ'ଣ କରାହବ। I don't have idea, mama, mama, I don't know, mama, I don't know what to do. ଏଇଟା କ'ଣଟା? ଆମେ ଯୋଉ ଥ୍ରେଡିଂଟା ଲୋକମାନେ କରୁନାହାନ୍ତି କି ପାଟିରେ ରଖିକି, ପାଟିରେ ରଖିବାକୁ ପଡ଼ିବନି, ଏମିତି କରିକି ଆଡ଼ଜଷ୍ଟ କରି କରିବାକୁ ପଡ଼ିବ ଆଉ।
ଛୋଟ ପିଲା ବି କରିପାରିବେ।
ନାଇଁ ଲୋ ଝିଅ, କାଟିବ।
ବଡ଼ ହେଲେ ମୁଁ କରିବି।
ଆଉ ଏଇଥିରେ ମୁଁ ଯାହା ଫିଲ୍ କରୁଛି, ଏଇଥିରେ ସୂତା ଅଛି, ଆଉ କିଛି ନୁହଁ। ଏଇଟା ହେଉଛି ତାର ଏଇଟା ଖୋଲିନି ମୁଁ। ମାମା, ଟିକେ ଉଠିଲୁ ମୋର। ଏଥିରେ ଅଛି ଯେ କେମିତି ସୂତାଟାକୁ କେମିତି କ'ଣ କନେକ୍ଟ କରାଯିବ, ଏଇଥିରେ ଅଛି ହେଲା। ତ ଏଇ ଟାଇପ୍ର ଅଛି ଦେଖ। ପ୍ରଥମେ ଅପର ଲିପ୍ସ କରିକି ଦେଖିବି, ଏମିତି କରିକି।
ଧୀରେ ୟୁଜ୍ କରିବ ମାମା, ତାପରେ ଦେଖି ୟୁଜ୍ କରିବ। ମୁଁ ଖୋଜୁଛି ଏପଟେ ମିଲା ମିଲା କିଛି।
ଆରେ ବାহ, ତ ଭଲ କାମ ଦଉଛି ଆକ୍ଚୁଆଲି। ଏଇଟାର କ'ଣ ହଉଛି କହିଲେ, ଏଇ ତଳ ପାର୍ଟଟାରେ ତମକୁ ରଖିବାର ଅଛି, ଯୋଉଟାକୁ ବି ମାନେ ଉଠେଇବାର ଅଛି। ଯେତେବେଳେ ତଳ ପାର୍ଟରେ ଆପଣ ରଖିବେ, ଏଇଟା ଏମିତି କଲା ବେଳକୁ ସେ ତାକୁ ଉଠେଇକିନି ବାହାରିଯିବ। ଓକେ, ତ ମୁଁ ମୋର ଅପର ଲିପ୍ସ ନାଇଁ ମାମା, ମୁଁ ମୋ ଅପର ଲିପ୍ସ ଏବେ କରିବି।
ବି ତମକୁ କରିବି।
ଗୋଟେ ମଣିଷର ଜାଗା ଇଏ କେବେ ହେଲେ ବି ମାନେ ରିପ୍ଲେସ୍ କରିପାରିବନି, କାରଣ ମଣିଷର ନିଜର ଗୋଟେ କଣ୍ଟ୍ରୋଲ ରହେ ତାର ସୂତା ଉପରେ, ସେ କେମିତି ତାକୁ ଚଲେଇବ। ବଟ୍ ଇଏ ତମକୁ ବହୁତ ଏମର୍ଜେନ୍ସି କଣ୍ଡିସନରେ କାମରେ ଦବ, ଯେମିତି ଆଜି ମୋର କାମରେ ଆସୁଛି। ବାବୁଙ୍କର ବି ସିଫ୍ଟ ଅଛି, ସେଥିପାଇଁ ମୁଁ ବିଲକୁଲ ପାର୍ଲର ଯାଇପାରୁନି। ସଣ୍ଡେ ଦିନ ମୋର ଡ୍ୟୁଟି ଥିଲା, ମୋତେ ନେକ୍ସଟ ସଣ୍ଡେକୁ ଟାଇମ୍ ମିଳିବ। ଆଉ 10 ଦିନ ଯେଉଁମାନଙ୍କର ହରମୋନ୍ସ ବହୁତ ଅଧିକା ଥାଏ, ଯେଉଁମାନଙ୍କର ବହୁତ ଅଧିକା ଲୋମ କିମ୍ବା ନିଶ କିମ୍ବା ଆଇବ୍ରୋ ଉଠିବାର ମାନେ ଥାଏ, ତାଙ୍କୁ ପଚାରିବ 10 ଦିନରେ କେତେ ମାତ୍ରାରେ ହେଇଯିବ। ମୁଁ କହୁନି ଯେ ଇଏ ବିଲକୁଲ କାମ କରୁନି, ଇଏ କାମ କରୁଛି, କାରଣ ମୁଁ ବି ଯାହାକୁ ଦେଖିକି କିଣିଥିଲି ସେ ଏମିତି ସେମିତି ବି କ୍ରିଏଟର ନୁହଁ। ମୋର ସେ ବହୁତ ହି ଫେଭରେଟ୍ କ୍ରିଏଟର, ଦେଖିକି ହିଁ କିଣିଛି।
ତା ବାପା ଅଛି, ବାପା, ବାପା, ବାପା।
ପାଖାପାଖି ଇଏ ଆପଣଙ୍କର 70% ଯାହା ବି ଅଛି ସେଗୁଡ଼ା ହଟେଇଦେବ। ମାମା ମୋର ଚୋପା ଛଡ଼େଇ ଦେଲା, ତାପରେ ତମ ସହିତ ଲାଗିଲା। କ'ଣ କରିବାର ଅଛି ମାମା?
ଏମିତି କରିକି।
ହଁ।
ଡରନି, ଡରନି, ଗୋଡ଼ ଭିତରୁ ପୁରା, ଗୋଡ଼ ଭିତରୁ ଗୋଡ଼ ଇଏ କର।
ସେ ପୁରା ଗୋଟେ ହାତରେ ଧରିବ ବୋଲି କହିଛି।
ଏମିତି ଏମିତି କରିବୁ ତ?
ଏମିତି କରିକି ବାସ୍ ବାସ୍, ଛାଡ଼ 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 ଛାଡ଼।
ହଁ, ଛାଡ଼ ଟିକେ, ଧୀରେ ଧୀରେ କି ଛାଡ଼ ସେ କହୁଛି, ବୁଝିପାରୁଛ ନା?
ଏମିତି କରିବୁ, ଏମିତି କରିବୁ।
ଧୀରେ ଧୀରେ କି ଛାଡ଼ିଲେ ସେ ଓଲଟି।
ଆଚ୍ଛା, ଠିକ ଅଛି, ମୁଁ ତୋ ପାଇଁ ଗୋଟେ ଆଣିଦେବି, ହେଲା?
Pull up bar, she need a pull up bar.
ଆଚ୍ଛା, ଠିକ ଅଛି, ମୁଁ ଆଜି ହିଁ ଅର୍ଡର କରିଦଉଛି, ହେଲା?
ତାକୁ ଭଲ ଲାଗିଲା କି ସେ କିଛି କରିପାରିଲା। ବାବୁ ମତେ ସାହାଯ୍ୟ କରିବେ। ଦେଖିବା ବାବୁ କେମିତି କରୁଛନ୍ତି। ତମେ କରି ଜାଣିବ ତ ସାର୍?
ହଁ, କରିପାରିବି।
ନହେଲେ ତମେ ଯଦି ମୋ ଚୋପା ଛାଡ଼ିଦବ, ମାରିବି।
ମୁଁ ଜାଗା ଛାଡ଼ିବ ପଟା ଗୋଡ଼ରେ।
ଆରେ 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 ଆରେ, ରହ ମାମା, ରହ।
ମୁଁ କାନ୍ଧ ଚିପି ଦଉଛି।
ଏ ଏ ଆରେ, ମୋ କାନ୍ଧ ଚିପିବ? ଆରେ ରହ ୟାର।
ବାପା, ମୁଁ ବି ଟିକେ କରିବି।
ଆରେ ବାह, ବଢିଆ ହେଲା, ଏଟା ଭଲ ଥିଲା।
ତୋର ଏଇଠି ନା ଆଙ୍ଗୁଠି ଛାଡ଼।
ହଁ, ମୁଁ ଏଇଠି ଧରୁଛି।
ତୁ ଛାଡ଼େ ତାକୁ।
ନ ଧରିଲେ ସେ ହବନି।
ଏଟା କଣ ଗୋଟେ ଗୋଟେ କରି ବାହାର କରାଯାଏ?
ହଁ। କଣ ସରିଗଲା? ସରିଗଲା ସବୁ ଯାକ?
ପ୍ରାୟତଃ ସରିଲେ ତ, ଆଉ ଗୋଟେ ଦିଟା ଅଛି।
ଏଇଠି କିଛି ଅଛି ନା?
ଏବେ ବୁଝିଲି ଏଟାକୁ କାମ କେମିତି ହୁଏ ଏଇଟା।
ତ ୟାକୁ ନେଇକି ଷ୍ଟ୍ରଗଲ୍ ତ ଆପଣମାନେ ଦେଖିପାରୁଛନ୍ତି। ମୋତେ ଲାଗୁଛି ମୋର ଆଇବ୍ରୋ ଚୁଟି ଗୁଡ଼ାକ ଟିକେ ବେଶୀ ଷ୍ଟ୍ରଙ୍ଗ, ସେଥିପାଇଁ ବେଶୀ ଷ୍ଟ୍ରଗଲ୍ ହେଉଛି।
ହଁ, ନା ନା, ତୁ ନିଜେ କର ବସିକି।
କରିଦିଅ।
ନା ନା, ହବନି ମୋ ଦ୍ୱାରା, ମୋର ହଉନି ଏଇଟାକୁ।
ମୋର ବି ହଉନି। ଆମେ ଏକ୍ସଟ୍ରା କୋଶିଶ ହେଲା ବେଳକୁ ସେ ବାହାରୁନି।
ଏଇଟା ଟ୍ୱିଜର ଧରି କରନ୍ତି ନା ଏଟାକୁ? ଖେଳିଲେ ପରା। ଆଉ କାଲି ଖେଳିବା ହେଲା।
ଭାଇ, କାମ ଦଉଛି।
ବୋଲେ ବା।
ଆ।
ବୋଲେ ବା, କେତେ ପଇସା ମିଳୁଛି?
ବହୁତ ହେଇଗଲା ରଙ୍ଗ, ସେଥିରେ ମୋର କାମ ହବନି, ମୋତେ ୟାର ହେଲ୍ପ ନେବାକୁ ପଡ଼ିବ।
ତୁ ଡେରି ଆସୁ, ତୁ ଡେରି ଉଡ଼ିଆ, ମୁଁ ତଳେ କଥା ହେବିନି।
ମୁଁ ପଙ୍ଖା ଦେଖ, ପଙ୍ଖା ଲଗେଇଛି, ପଙ୍ଖା ବନ୍ଦ କରିଦେବି।
These are my facial hair.
Mobile ଧରିକି ପାଗଳ ହେଇଗଲେ। ମୋବାଇଲ ରଖେ, ଲେଟ୍ ହେଇଯିବ ଶୋଇବାକୁ।
ଲାଇଟଟା ତ ବନ୍ଦ କଲେନି ତ ହବ।
ବନ୍ଦ କରୁନୁ।
ମାମା ଟିକେ କାମ କରୁଛି ପରା।
ମାମା କାମ ବନ୍ଦ କରେ।
ତ ମୁଁ ଏବେ ବାହାର କଲି ହ୍ୱାଇଟ୍ ହେଡ୍ସ ବହୁତ ଗୁଡ଼ାଏ, ହେଲେ ବି ମୋର ବହୁତ ହ୍ୱାଇଟ୍ ହେଡ୍ସ। ମୁଁ କ'ଣ କରିବି? ମୁଁ ଏଟାକୁ କାଟିଦେବାକୁ ପଡ଼ିବ।
ରାତି 12ଟା ବାଜିଲାଣି।
10ଟାରୁ 12ଟା ହେଇଗଲା। ତାହେଲେ ମୁଁ ଚୁଟିରେ ଟିକେ ତେଲ ଲଗେଇକି ଶୋଇବି। ଚାଲ ଚାଲ, now I am going to use this oil. Light ଆମର ଡିମ୍ ହେଇ ହେଇ ଚାଲିଲାଣି, କାରଣ ଶୋଇବା ଟାଇମ୍ ପ୍ରାୟ କ୍ରସ୍ ହେଇଗଲାଣି। ତ ସବୁବେଳେ ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳି, ତାପରେ ଯେଉଁ ଦୁଇଟା ଆଙ୍ଗୁଳି ଅଛି, ଏଇଠି କରାଯିବ ମସାଜ। ଏଇଠି ମସାଜ ହେୟାର ଗ୍ରୋଥକୁ ପ୍ରମୋଟ କରାଏ, ବୁଝିତେ ପାରିଲେ? ମୁଁ କହୁନି ଆୟୁର୍ବେଦ ହିସାବରେ, ଆୟୁର୍ବେଦ ମୁଁ ପଢ଼ିନି, ମୁଁ ବି ୟୁଟ୍ୟୁବର ଆଉ ବହୁତ ଗୁଡ଼ାଏ ଇନଷ୍ଟାଗ୍ରାମ ୟୁଜର ମାନଙ୍କଠୁ ଯାହା ଜାଣିଛି। ମୋ ସ୍କାଲ୍ପ ଏବେ ମୋତେ କହୁଛି, "Thank you so much Rishma, ଆମକୁ ଟିକେ ଏମିତି ହାତ ଲଗେଇଥିବାରୁ, ଯେ ଆମେ ତୋ ଶରୀରର ଗୋଟେ ପାର୍ଟ ବୋଲି ଆମକୁ ଆଜି ଫିଲ୍ ହେଉଛି।" ଲାଷ୍ଟ ଟାଇମ୍ ତମେ କେବେ ନିଜ ସ୍କାଲ୍ପକୁ ଏଇଭଳିଆ ହାତରେ ମସାଜ କରିଥିଲ, କମେଣ୍ଟ ସେକ୍ସନରେ ଜଣେଇବ। ସବୁଠୁ ଫେଭରେଟ୍ ପାର୍ଟ, ଏମିତି ତଳକୁ କରିକି ଚୁଟି ଏଇ ଆଡ଼ୁ ଏବେ ମସାଜ କରିବା। ଏଇ ଆଡ଼ୁ ତେଲ ଲଗେଇ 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 ମସାଜ କରିବା। ବାह, it is the bestest part. After everything, now it's time for the length of the hair. So I need to oil these very carefully. ମାନେ ମୋ length of the hair ବି ମୋତେ କହୁଛନ୍ତି, "Thank you, thank you for taking care of us, thank you, thank you, thank you." I wish ଆପଣମାନେ ଭିଡ଼ିଓ ଦେଖିକି ସାଙ୍ଗେ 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 ଟ୍ରାଏ କରୁଥିବେ କି କାଲି ମୁଁ ମୋ ନିଜର ଚୁଟିକୁ ଏମିତିଆ ଅଏଲିଂ କରିବି। 20 ଦିନ ହବ ମୁଣ୍ଡରେ କୌଣସି ପ୍ରକାରର ମାସ୍କ ଲଗାଇନି, ତ ଆଗକୁ ଆସୁଥିବା ସଣ୍ଡେରେ ମୁଣ୍ଡରେ ଲଗେଇବା ମାସ୍କ। ଏତିକି ହେୟାର ବ୍ରେକ୍ ହେଇଛି। ତ ମୁଁ ବସିକି ମାମାର ଚୁଟିରେ ବି ତେଲ ଲଗେଇଦେଲି। ତ ରାତିରେ ନିଜର ହେୟାର ଅଏଲ୍ ପରେ ମୋ ଝିଅକୁ ହେୟାର ଅଏଲ୍ ଲଗେଇ ଦେଇଥିଲି। ତାପରେ ମୋ ହଜବେଣ୍ଡଙ୍କର ବି ମୁଁ ସ୍କାଲ୍ପ ମସାଜ ବଢ଼ିଆ ସେ କରିଥିଲି। ଆଉ ମୋର ଆପଣମାନେ ଦେଖିପାରୁଥିବେ ଚୁଟି, ଅଏଲିଂ କଲା ପରେ ମୁଁ ଚୁଟି ଏମିତି କରି ଶୋଇପଡ଼ିଥିଲି। ଫେସ୍ରୁ ଜାଣିପାରୁଥିବେ ବହୁତ ଥଣ୍ଡା ହେଇଯାଇଛି। ଆଜ୍ ୟୁଜୁଆଲ୍ ମୋର ଚା ଆଜି ବହୁତ ଦିନ ପରେ ମୁଁ ବନେଇକି ପିଇଲି। ଆଜି ପୁରା ପୁରା 5 ଡେଜ୍ ପରେ ମୁଁ ବନେଇବାକୁ ଯାଉଛି ମୋ ନିଜ ପାଇଁ କିଛି ଟିଫିନ୍, ଲଞ୍ଚ ପ୍ରିପାରେସନ୍। ଏତେ ଦିନ ହେବ ସିରିୟସଲି ବାହାରୁ ଖାଉଥିଲି, ସତରେ ଶାନ୍ତି ତ ଲାଗୁନଥିଲା, କିନ୍ତୁ ଦେହ ବି ଭଲ ଲାଗୁନଥିଲା। ଏତିକି ସାରା ପରିବାପତ୍ର ପକେଇକି ଆଜି ଗୋଟେ ପଲଉ ଟାଇପ୍ର କିଛି ଗୋଟେ ବନେଇଦେବି ବୋଲି ଭାବିଛି। ତ ଡେରିରେ ହଉ ପଛେ ଆଜି ବହୁତ ଦିନ ପରେ ବାପସ ରୁଟିନକୁ ଆସିକି ଟିକେ ଭଲ ଫିଲ୍ ହେଉଛି ମୋତେ। ଆଉ ମୁଁ ଏଇ ସବୁ ଗୁଡ଼ାକ ଆପଣଙ୍କୁ ଗୋଟେ ଭିଡ଼ିଓରେ ଏଇଥିପାଇଁ ଦେଖେଇଲି, କାରଣ ଏଇ ଯେଉଁ ଟ୍ରାନଜିସନ୍ ଫେଜ୍ଟା ନା, ଏଇଟା ବହୁତ ହି କଷ୍ଟ। ଏତେ ଟ୍ରାଭେଲ୍ କରିଥିଲି, କିନ୍ତୁ ଏଇଥର ଟ୍ରାଭେଲଟା ମୋତେ ବେଶୀ କଷ୍ଟ ଲାଗିଲା। ଯେମିତି ହିଁ ଆସିଲି, ମୋ ଦେହ ଖରାପ, ମୋ ଝିଅର ଦେହ ଖରାପ, ମୋ ହଜବେଣ୍ଡଙ୍କ ଦେହ ଖରାପ, ବାପ ରେ ବାପ। ଆଉ ତା ସହିତ ଚାକିରି, ଜବ୍ ଯଦି ନଥାନ୍ତା ବି ଗୋଟେ ଟାଇପ୍ର ବୁଝି ହେଇଥାନ୍ତା, କିନ୍ତୁ ମାନେ ଛୁଟିଟାକୁ ଏକ୍ସଟେଣ୍ଡ ବି କରିପାରୁନି, କାରଣ ମୁଁ ଛୁଟି ନେଇଛି, ଅନ୍ୟମାନଙ୍କର ବି ଛୁଟି ସେଇ ହିସାବରେ ସବୁ ଆଡ଼ଜଷ୍ଟ ହେଇଛି। ବହୁତ ହି କଷ୍ଟ ଲାଗିଲା। ଯେଉଁମାନେ କ୍ଷୀର, ଦହି ଏସବୁ ଜିନିଷ ଖାଆନ୍ତିନି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ରେସିପି ମୁଁ ବତାଉଛି। ସୋରିଷ ତେଲରେ ସବୁ ଯାକ ଗରମ ମସଲା ପକେଇଥିଲି, ତାପରେ ପିଆଜ ପକେଇଲି, ପିଆଜକୁ ଫ୍ରାଏ କଲି। ରସୁଣ, ଅଦା, ନଡ଼ିଆ ୟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ସେ ଗ୍ରାଇଣ୍ଡେଡ଼ ମସଲାକୁ ଏଥିରେ ପକେଇଲି। ତାପରେ ୟାକୁ ମୁଁ ଭଲ ଭାବରେ ପୁରା କଷି ଦେଇଥିଲି। ଏଇଟା ଗୋଟେ ମସ୍ତ ରେସିପି, ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବନେଇକି ନିଜ ହଜବେଣ୍ଡମାନଙ୍କୁ ବି ଟିଫିନରେ ଦେଇପାରିବେ। ଏଥିରେ ପଡ଼ିଗଲା ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏସବୁ ଜିନିଷକୁ ପକାଇଲା ପରେ ଆକୁ ଏଗେନ୍ ମୁଁ ବହୁତ ଭଲ ଭାବରେ ମସଲାକୁ କଷିଦେଲି। କଷିଲା ପରେ ଏଥିରେ ପକାଇ ଦେଇଥିଲି ସବୁଯାକ ପରିବା। କ୍ୟାପ୍ସିକମ୍ ଥିଲା, ମଟର ଥିଲା, ସବୁଯାକ ଭେଜିଟେବଲ୍ସ ଥିଲା, ଯେମିତିକି ଗାଜର, କୋବି, ଆଳୁ, ଏସବୁ ଜିନିଷ ପକେଇକି ତାକୁ ଭଲ ଭାବରେ ମୁଁ ଟିକେ କଷିଦେଲି। ବିରିୟାନୀ ଚାଉଳ ମୁଁ ଖୋଜି ଖୋଜିକି ପାଇଲି, ତ ବିରିୟାନୀ ଚାଉଳ ପକେଇଦେଲି। ଧୋଇ ଧୁଆ ପାଣି ପକେଇଦେଲି, ଡବଲ ପାଣି ଦେବେ ଯେତିକି ଚାଉଳ ନେଇଥିବେ। ତାପରେ ଏଥିରେ ଧନିଆ ପତ୍ର, ଏସବୁ ପକେଇକି ତାକୁ ସିଟି ମାରିବାକୁ ଛାଡ଼ି ଦେଇଥିଲି। ତା ସହିତ ନେଇଥିଲି ମୁଁ ବାଇଗଣ ଭଜା। ମମି ବାଇଗଣ ଦେଇଥିଲା ନା, ବାଡ଼ି ବାଇଗଣ, ତ ସେଥିରେ ପିଠଉ ପକେଇକି ତାକୁ ସୋରିଷ ତେଲରେ ଭଜା କରିଦେଇଥିଲି। ତା ସହିତ ବ୍ରେକଫାଷ୍ଟରେ ନେଇଥିଲି ମଟରର ଚିଲା, ଯେଉଁଥିରେ କି ଗ୍ରୀନ୍ ମଟରକୁ ମୁଁ ଓଟ୍ସରେ ଗ୍ରାଇଣ୍ଡ କରିକିନି ତାର ଗୋଟେ ଚିଲା ବନେଇକି ନେଇଥିଲି। ତା ସହିତ ବ୍ରେକଫାଷ୍ଟରେ ଏଇଟା ଡ୍ରାଏ ଫ୍ରୁଟ୍ସ ଥିଲା, କଳା ଜିରା ଏଥିରେ ପଡ଼ିଛି, ମେଥି, ପାନମଧୁରୀ, ସବୁ ଜିନିଷ ପକେଇକି ବ୍ରେକଫାଷ୍ଟ ଖାଇଥିଲି। ଆଉ ଲଞ୍ଚଟା ତ ମୋର ଆପଣମାନଙ୍କୁ ରେସିପି ବତେଇଲି। ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ତ ସେଥିପାଇଁ ଏକ୍ସଟ୍ରା ସିଟି ବାଜିଗଲା। ଆପଣମାନେ 2ଟା ସିଟିରୁ ଏକ୍ସଟ୍ରା ବିଲକୁଲ ବଜେଇବେନି। ଲୁକ୍ ଉପରକୁ ବିଲକୁଲ ବି ଯାଆନ୍ତୁନି। ଆପଣମାନେ ଏଇଟା ବନେଇକି ନିଜ ପିଲା ଛୁଆଙ୍କୁ ଲଞ୍ଚ ପାଇଁ ଟିଫିନରେ ଦେଇପାରିବେ, ହଜବେଣ୍ଡକୁ ଦେଇପାରିବେ। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିପାରିବେ। ତାପରେ ମୁଁ ଆସିକି ପହଞ୍ଚିଗଲି ବସ୍ ଷ୍ଟପ୍ ପାଖରେ। ବହୁତ ଦିନ ପରେ ବସ୍ରେ ଆଜି ମୁଁ ଯିବି ଅଫିସ୍। ଆଉ ମୁଁ ବହୁତ ଖୁସି ଅଛି ଯେ ସବୁ ଜିନିଷ ଟାଇମ୍ରେ। ବହୁତ ଦିନ ପରେ ନାଇସ୍ ଫିଲ୍ ହେଉଛି, କାରଣ ସବୁ କାମ ସାରିଦେଲି ସେଥିପାଇଁ। ତ ଚାଲନ୍ତୁ, ଆଉ ଥରେ ସବୁ ଯାକ ପଏଣ୍ଟ କହିଦେଉଛି। ଫାର୍ଷ୍ଟ, 2 ଦିନର ଏକ୍ସଟ୍ରା ଛୁଟି ଘରେ ଭଲରେ ନିଅନ୍ତୁ। ସେକେଣ୍ଡ, ପିଲା ଛୁଆଙ୍କ ସହିତ ଟିକେ ଖେଳାଖେଳି କରିକି ନିଜକୁ ଆକ୍ଟିଭ୍ କରନ୍ତୁ। ଥାର୍ଡ଼, ତାପରେ ସେଲ୍ଫ କେୟାରକୁ ପଳେଇ ଯାଆନ୍ତୁ। ଆଉ ଫୋର୍ଥ, ସେଲ୍ଫ କେୟାର ପରେ ଆପଣଙ୍କୁ ପୁଣି ଥରେ ରୁଟିନ୍କୁ ଆସିବା ପାଇଁ ଟିକେ ମେହନତ ତ ଲାଗିବ, ବଟ୍ ନିଶ୍ଚିତ ଆସନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।